ବବିଙ୍କ ବଙ୍ଗଳା ପରେ ଜିତୁଙ୍କ ଢାବା। ଧର୍ମଶାଳାରେ ଥିବା ପ୍ରଣବ ବଳବନ୍ତରାୟଙ୍କ ବଲ୍ଲେ ବଲ୍ଲେ ଏସି ଢାବା ଏବଂ ଲଜ୍କୁ ସିଲ୍ କରିବା ପାଇଁ ନିର୍ଦ୍ଦେଶ। ସମୀକ୍ଷା ପରେ ବିନା କାଗଜପତ୍ରରେ ଢାବାକୁ ଲିଜ୍ ଦିଆଯାଇଥିବା ଅଭିଯୋଗ। ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଝାଡ଼ଖଣ୍ଡ ହାଇକୋର୍ଟ ଦେଲେ ଜାମିନ। ଜାମିନ ପରେ ଜେଲରୁ ବାହାରିଲେ ସୋରେନ। ଜମି ଦୁର୍ନୀତି ମାମଲାରେ ଇଡି ଦ୍ୱାରା ହୋଇଥିଲେ ଗିରଫ। ସରକାର ଜମିକୁ ନିଜ ନାଁରେ ହାତେଇଥିବା ରହିଛି ଅଭିଯୋଗ। ମୋବାଇଲରେ କଥା ହେଲା ପୁଣି ମହଙ୍ଗା। ଜିଓ ପରେ ଟ୍ୟାରିଫ ବଢ଼ାଇଲା ଏୟାରଟେଲ୍। 12ରୁ 25% ବଢ଼ିବ ଜିଓ ଦର। ଜୁଲାଇ ପ୍ରଥମ ସପ୍ତାହରୁ ବଢ଼ିବ ପ୍ରିପେଡ୍ ସହ ପୋଷ୍ଟପେଡ୍ ପ୍ଲାନ୍। ମଦମୁକ୍ତ ଓଡ଼ିଶାର ପରିକଳ୍ପନା ଭିତରେ କୋରାପୁଟରୁ ଆସିଲା ଅଭାବନୀୟ ଖବର। 8ଟି ଦେଶୀ ମଦ ଦୋକାନ ଖୋଲିବା ପାଇଁ ବିଜ୍ଞପ୍ତି। କଂଗ୍ରେସ ବିଧାୟକ ଉଠାଇଲେ ପ୍ରଶ୍ନ, କହିଲେ ଚଳିବନି ସରକାରଙ୍କର ଦୋମୁହାଁ ନୀତି। ଆକ୍ସନ ମୋଡ୍ରେ ଯୋଗାଣ ମନ୍ତ୍ରୀ। ମଣ୍ଡିରେ ଦିନ ଦିନ ଧରି ପଡୁ ରହୁଥିଲା ଚାଷୀଙ୍କର ଚିନାବାଦାମ। ଅଭିଯୋଗ ପରେ ତୁରନ୍ତ ଉଠାଇବା ପାଇଁ ନିର୍ଦ୍ଦେଶ ଦେଲେ କୃଷ୍ଣଚନ୍ଦ୍ର ପାତ୍ର। ଚାଷୀଙ୍କ ସୁଖ ଦୁଃଖ ଶୁଣିଲେ ମନ୍ତ୍ରୀ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆସନ୍ତା 3 ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆକଳନ। 3 ଦିନ ଯାଏଁ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀଙ୍କୁ କରାଯାଇଛି ବାରଣ। ଏବଂ ଆଇପିଏସ୍ ଆଶିଷ ସିଂଙ୍କୁ ନେଇ ସ୍ପଷ୍ଟୀକରଣ ରଖିଲେ ପୋଲିସ ଡିଜି। ଜୁନ୍ 3ରୁ କାର୍ଯ୍ୟରେ ଯୋଗ ଦେଲେଣି ଆଶିଷ। ସମନ୍ୱୟ ଅଭାବରୁ ଗୃହ ବିଭାଗକୁ ଯାଇପାରିନଥିଲା ଚିଠି। ଗତକାଲି କାର୍ଯ୍ୟରେ ଯୋଗ ଦେଲେଣି ନା ନାହିଁ ବୋଲି ଚିଠି ଜରିଆରେ ପ୍ରଶ୍ନ କରିଥିଲା ଗୃହ ବିଭାଗ।